ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ। ସୋ ଫ୍ରେଣ୍ଡସ୍, ମୁଁ ଏବେ କହିଲି ରୋଷ୍ଟ ବ୍ଲଗ୍ ଆଣି, ଆପଣ ରୋଜ ଟିକେ ବଡ଼ ବି ରୋଷ୍ଟ ବ୍ଲଗ୍ ଆସିପାରୁନି। ତ କ'ଣ ପାଇଁ ଆସିପାରୁନି? ମୁଁ ମୋବାଇଲ୍ ଗୋଟେ ଷ୍ଟାଣ୍ଡ ଅର୍ଡ଼ର କରିଥିଲି। ମୋବାଇଲ୍ ଷ୍ଟାଣ୍ଡ ଆସିଲେ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିବି। ତ ଷ୍ଟାଣ୍ଡ 4 ତାରିଖ ଅର୍ଡ଼ର କଲି, ତ କାଲି ତାର ଲାଷ୍ଟ ଡେଟ୍ ଥିଲା। ତ କ'ଣ ହେଲା, କାଲି ଗୋଟେ ମୁସଲିମ ଗୋଟେ ପର୍ବ ଥିଲା, ସେ ଡେଟ୍ କଟିକି ଡାଇରେକ୍ଟ 15 କରିଥିଲା। ତ ମୁଁ ଡାଇରେକ୍ଟ ସେ ମୋବାଇଲ୍ ଷ୍ଟାଣ୍ଡ କ୍ୟାନସଲ୍ ମାରିଲି। ଷ୍ଟାଣ୍ଡ ଭିଡ଼ିଓ ବନେଇବ ଭାବୁଛି, ଏବେ ବିନା ଷ୍ଟାଣ୍ଡ ଭିଡ଼ିଓ ବନେଇ ସେ କେତେବେଳେ ଗୋଟେ ଭଲ ଷ୍ଟାଣ୍ଡ ଦେଖି ଦୋକାନରୁ କିଣିଲି। ତ ମୁଁ ଭାବିଲି ସେଇଟା ହେଲେ ମୁଁ ଭିଡ଼ିଓ ରେଗୁଲାର ଅପଲୋଡ଼ ଜଗିଥିଲି, ସେ କେତେବେଳେ ଷ୍ଟାଣ୍ଡ ଆସିଲେ ମୁଁ ଭିଡ଼ିଓ ବନେଇଲି। ବସ୍ ଆସିଲାନି। ଏବେ ମୁଁ ସେ ଦେଖିପାରୁଥିବେ ବିନା ଷ୍ଟାଣ୍ଡ ଭିଡ଼ିଓ ବନାଏ। ଆଉ ଗୋଟେ କଥା, ମୋବାଇଲ୍ କଥା। ତ ମୋବାଇଲ୍ କହିଲେ ଦେଖ, ମୋବାଇଲ୍ କହିଲେ 2 ବର୍ଷ ପରେ ମୁଁ କହିଲେ ମୋବାଇଲ୍ ଯେତେବେଳେ 2 ବର୍ଷ ହେଲା, ସେତେବେଳେ ମୁଁ ଭିଡ଼ିଓ ବନା ଆରମ୍ଭ କଲି। ତ ଭିଡ଼ିଓ ବନା ଆରମ୍ଭ କଲା ବେଳେ ମୋବାଇଲ୍ ସ୍ପିକର ଆଗେ ଭଲ ଥିଲା, ଯେତେବେଳେ ମୁଁ ଗାଁ ଭିଡ଼ିଓ ଅପଲୋଡ଼ କରିଥିଲି ୟୁଟ୍ୟୁବରେ। ଏବେ କହିଲେ ମୋବାଇଲ୍ ଖରାପ ହେଇଗଲାଣି, ତ ଭଏସ୍ ଟିକେ କ୍ଲିୟର୍ ଆସୁନି। ଯେଉଁ ମୁଁ ମେନୁ କହିଲି, ସେଇଟା ମୋ ମୋବାଇଲ୍ ମୁଁ ବନେଇନି, ସେଇଟା ମୁଁ ଆଉ ଗୋଟେ ମୋବାଇଲ୍ ବନେଇଥିଲି ବ୍ଲଗ୍। ମୋ ମୋବାଇଲ୍ ଏତେ ଭଲ କ୍ୟାମେରା ଆସୁନି। ମୋ ମୋବାଇଲ୍ ଦେଖ, ଗୋଟେ ସ୍ପିକର୍ ଖରାପ ଅଛି, ସେ ଚାର୍ଜ ପିନ୍ ଖରାପ ଅଛି, ସବୁ ଖରାପ ଅଛି। କହିଲେ ମୋବାଇଲ୍ ଟିକେ ପୁରା ଖରାପ ଅଛି। ଯେଉଁ ପର୍ଯ୍ୟନ୍ତ ଗୋଟେ ଭଲ ମୋବାଇଲ୍ ନ ଆସେ, ସେ ପର୍ଯ୍ୟନ୍ତ ବିନା ମାଇକ୍ରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ହେଲା ଯେତିକି ଆଖପାଖ ଦୋକାନ ଅଛି ସବୁ ସମସ୍ତେ କହିଲି, ଏ ମୋବାଇଲ୍ କିଏ ବି ମାଇକ୍ କନେକ୍ଟ କରିପାରୁନାହାନ୍ତି, କେହି ବି ବନେଇ ପାରୁନାହାନ୍ତି। ତ ମେନୁ କହିଲି, ସେ ମେନୁ ଲୋକଟା ହାରିଲା ଘଣ୍ଟା 2 ଘଣ୍ଟା ତାର ପଳେଇଲା ମାଇକ୍ ଦେବୁ। ସିଏ ବି ସେ କହିଲା, ତୁ ଗୋଟେ ଭଲ ମୋବାଇଲ୍ କିଣି, ତାପରେ ତୋର ହେବ। ତ ମୁଁ କହିଲି ଗୋଟେ ଭଲ ମୋବାଇଲ୍ କିଣି, ଯେଉଁ ପର୍ଯ୍ୟନ୍ତ ଭଲ ମୋବାଇଲ୍ ନ ଆସିଛି ସେ ପର୍ଯ୍ୟନ୍ତ ବିନା ମାଇକ୍ରେ ଆଡ଼ଜଷ୍ଟ। ଏତିକି ଆମ ଭିଡ଼ିଓ କହିବାକୁ ଚାହୁଁଲି। ତ ରହିଲି ଫ୍ରେଣ୍ଡସ୍, ଦେଖା ନେକ୍ସଟ ଭିଡ଼ିଓରେ।